ନାଇଁ, ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ଏକ 5 ଟଙ୍କାରେ ଗୋଟେ ଆରମ୍ଭ କଲା ସେ ଖାଇବା ପାଣ୍ଡିଆନର ତାର, ଏ ଗରିବ ଲୋକ ବଞ୍ଚି ଯାଉଛନ୍ତି। ତାକୁ ମୋହନ ମାଝୀ ବନ୍ଦ କରି ବସିଲା, ଆମେ ଆନ୍ଦୋଳନ କଲୁ। ମୋହନ ମାଝୀ ଦେଖିଲା ଏଇଟା ପବ୍ଲିକ ଉତ୍ତେଜିତ ହେଇ ବାହାରିଲେଣି, ଅଣ୍ଡା ଦେଇଦେବେ, ଅଣ୍ଡା ନା ଲଣ୍ଡା କରିଦେବ ଇଏ, ଏପର୍ଯ୍ୟନ୍ତ ଅଣ୍ଡା ନାହିଁ। ଆଉ ନବୀନ ପଟ୍ଟନାୟକ ଯଦି ତା ଘର ଭିତରେ ଏଠି ଯେତେ ମନ୍ଦିର 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ଖାଇବାକୁ, ଯେଉଁଠିକି ଯାଅ, ଲିଙ୍ଗରାଜ ମନ୍ଦିର ଯାଅ, ବାସୁଦେବ ମନ୍ଦିର ଯାଅ, ଆମର ଏଠି ଶନି ମନ୍ଦିର ଯାଅ, ତାରିଣୀ ମନ୍ଦିର ଯାଅ, ଏଠି ଶିବ ମନ୍ଦିର ଯାଅ, ଜଗନ୍ନାଥ ମନ୍ଦିର, ଯେଉଁ ୟୁନିଟ୍ରେ ସବୁ ହନୁମାନ ମନ୍ଦିର ଦେଉଛନ୍ତି। ଯଦି 80 ଟଙ୍କାରେ ସେଠି ମାଗଣା ଖାଇବାକୁ ଦେଉଛନ୍ତି ଆଇଁଷ ଫାଇଁଷ ସାଦ୍ୟା, ତାହେଲେ ଟିକେ ଅଧିକା ହେଇଯାଉଛି। 50କୁ ପଳେଇ ଆଇଲେ ଭଲ ହୁଅନ୍ତା।
ଶଙ୍ଖଭବନ କ'ଣ ହୋଟେଲ କରିବା କ'ଣ ଠିକ?
ଆଉ କ'ଣ ଅଛି, ସେ ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭଉଣୀ ନାହାନ୍ତି?
ବାହାର ଲୋକ ଖାଉଛନ୍ତି।
ଏ ବାହାର ଲୋକ ଗଲେ କ'ଣ ବାସିଗଲା ସେଇଠୁ? ଯଦି କିଏ ଭଲରେ ଗଣ୍ଡେ ଖାଇଲା ତାକୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ। 50 ଟଙ୍କା ଯଦି ଭଲ ମିଲ୍ ମିଳୁଛି, ତମେ କାହିଁ ଏଠି ସେ ହୋଟେଲରେ ଖାଅ, 300 400 ଦେବ, ଯଦି 50 80ରେ ହେଇଯାଉଛି ଖାଇଦିଅ।
ଭଲ ଖାଇବା ନା କ'ଣ ଶଙ୍ଖଭବନ?
ମୁଁ ଯାଇନି, ମୁଁ ଶଙ୍ଖଭବନ ଜାଣିନି। ଏଇ କଂଗ୍ରେସିଆ ମୋତେ ମିଛରେ କାଢ଼ି ଦେଇଛି ନା, ଏଗୁଡ଼ା ଟାଉଟର ଗୁଡ଼ାକ।
ସାର୍, ଆପଣ କଣ କହୁଛନ୍ତି ସରକାର ଲିଗାଲି ମାନେ ବିଏମସି ଆପ୍ରୁଭାଲ ଦେବା ଉଚିତ ହୋଟେଲ ପାଇଁ?
କେଉଁଠି ଦବା ଉଚିତ, ଦବା ଉଚିତ।
ଏ ଶଙ୍ଖଭବନ ବିଏମସି ଏପର୍ଯ୍ୟନ୍ତ ଆପ୍ରୁଭାଲ ଦେଇନି, କିନ୍ତୁ ହୋଟେଲ ଚଲେଇଲେଣି।
ଇଏ ଆମେ ପାୱାର ଅଛୁ,
ବିଜେଡି ପାୱାର ଅଛି।
ଏଇ ନଥିଲା, ଆମେ ଏଇନା ଶକ୍ତି ବଳରେ ପାୱାର ଅଛୁ, ସେତେବେଳେ ପାୱାର ବଳରେ ଥିଲୁ, ଏଇନା ଶକ୍ତି ଦେଖେଇଲଟି, ଦରଦାମ ଉପରେ କେମିତି ଦେଲ, ସବୁଆଡ଼େ ବନ୍ଦ ହେଇଗଲା, ଅନ୍ଧାର କରିଦେଲା ନବୀନ। ନବୀନ ପରେ ଇଏ ମୋହନ ସହ ଘର ଭିତରେ ରହିଗଲା ମୋହନ। ତେଣୁ ଲୋକ ଅଛନ୍ତି ସାଥିରେ, ଏତେ ନିନ୍ଦିବାର ଅଛି?
ତ ସାର୍, ଆପଣ କହୁଛନ୍ତି ହୋଟେଲ ଚଲେଇବ ଯଦି ପରମିଶନ ନେଇ ଚଲା।
ପରମିସନ୍ ନେଇ ଚଲା, ଆଉ ଲୋକଙ୍କୁ ଗୋଟେ ଭଲ ଖାଦ୍ୟ ଦିଅ।
କାଲି ବୋର୍ଡ ଲାଗିଥିଲା, ଆଜି କଣ ବୋର୍ଡ ନାହିଁ?
ସାର୍, ବୋର୍ଡ ଗୁଡ଼ା ନେଇଗଲେଣି।
ହଁ, ନେଇଯାଆନ୍ତୁ, କ'ଣ ବସିଗଲା ଏଇଠୁ?
କାଢି ଦେଇଛ ବୋର୍ଡ ବା?
କାଢ଼ିଦିଅ, ଖାଦ୍ୟ ଦିଅ, ବୋର୍ଡ଼ କାଢ଼ିଦିଅ, ଖାଦ୍ୟ ଦିଅ, ଭଲ ହବ।
ସୁରାଇ ଯିବେ?